ମାଲକାନଗିରିରେ ସୁଧୁରୁଛି ବନ୍ୟା ସ୍ଥିତି, ତଥାପି କମିନି ଦୁର୍ଦ୍ଦଶା। ରାୟଗଡ଼ାରେ ରେଳଧାରଣା ତଳୁ ମାଟି ଧୋଇଯିବା ପରେ ରେଳ ସେବା ପ୍ରଭାବିତ। ସେପଟେ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଶକ୍ତି ସଙ୍କଟ ସହ ଜୁଝୁଛି ଓଡ଼ିଶା। ଦରକାର 4000 ମେଗାୱାଟ, ଉତ୍ପାଦନ ହେଉଛି 2000 ମେଗାୱାଟ। ବାହାର ରାଜ୍ୟରୁ କରାଯାଉଛି ବିଦ୍ୟୁତ ଆମଦାନୀ। ଆଗକୁ ସ୍ଥିତି ହୋଇପାରେ ସଙ୍ଗୀନ। ସ୍ୟାଟ୍ ଉଚ୍ଛେଦ ବିରୋଧରେ ଆଜି ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କୋର୍ଟ କାର୍ଯ୍ୟରେ ଯୋଗ ନ ଦେବାକୁ ଅଧିକାଂଶ ବାର୍ର ନିଷ୍ପତ୍ତି। ସମର୍ଥନ ଦେଲା ହାଇକୋର୍ଟ ବାର ସଂଘ। ରାଜଧାନୀରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାତିରେ ଜୋରଦାର ଚେକିଂ ଓ ବ୍ଲକିଂ। ଗଙ୍ଗପଡ଼ା ଟୋଲଗେଟ୍ ନିକଟରୁ 35 କେଜି ଗଞ୍ଜେଇ ଜବତ।